आज ही डाउनलोड करें और अपने पसंदीदा शोज का आनंद लें।
ମତେ କେହି ଚିହ୍ନା ଲୋକ ଦେଖା ହେଇଯିବେନି ତ? ଯଦି ମତେ ଏଇଠି କିଏ ଦେଖିଦେବେ, ତାହେଲେ ତ ମୋ ଅବସ୍ଥା ପୁରାପୁରି ଖରାପ ହେଇଯିବ।
ରିଲାକ୍ସ ବାବା, ଏତେ ଡରୁଛୁ କ'ଣ ପାଇଁ? ତତେ କ'ଣ ବାହାର ଲୋକ କେହି ଦେଖାଯାଉଛନ୍ତି? ଆରେ, ରେଷ୍ଟୁରାଣ୍ଟ ଏରିଆ ଆଉ ପବ୍ ଏରିଆ ଅଲଗା ଅଲଗା। ଆଉ ଏଇ ପବ୍କୁ ଅଭିଜିତ ସାର୍ ପାର୍ଟି ପାଇଁ ପୁରା ବୁକିଂ କରିଛନ୍ତି, ସୋ that ଆମେ ସମସ୍ତେ ଏଠି ମନ ଖୋଲି ଏନ୍ଜୟ କରିବା। ଏଠିକି ବାହାରେ ଲୋକ ଆସିବାର ଚାନ୍ସ ନାହିଁ। ତୁ ଖାଲି ଅଯଥାରେ ଡରୁଛୁ। ଉପାସନା ଆସି ପହଞ୍ଚିଲେ ମୋତେ ତାକୁ ଯେତେ ଶୀଘ୍ର ଭିତରକୁ ନେବାକୁ ପଡ଼ିବ। ସିଏ ଜାଣିବା ଉଚିତ ନୁହେଁ ଯେ ଅର୍ଚୁ ଅପା ଏଠିକି ଉଦ୍ଘାଟନ କରିବାକୁ ଆସିଛନ୍ତି। ସିଏ ଜାଣିଲେ କେବେ ବି ଭିତରକୁ ଯିବନି। ଆରେ, ତୁ ସେ ଡ୍ରେସଟା ଆଣିଛୁ ତ?
ହଁ, ଆଣିଛି। ହେଲେ ମୁଁ ଚେଞ୍ଜ କୋଉଠି କରିବି?
ତୁ ଭିତରକୁ ଚାଲ, ଚେଞ୍ଜ କରିଦେବୁ, କିନ୍ତୁ ଆଗେ ଉଦ୍ଘାଟନ ସରିଯାଉ।
ଉଦ୍ଘାଟନ ପାଇଁ କିଏ ଆସିଛନ୍ତି?
ଆରେ, ସେ ଯିଏ ଆସିଲେ ଆମର ସେଥିରେ ମତଲବ କ'ଣ? ଆମର ଖାଲି ସାର୍ଙ୍କର ବାର୍ଥଡେ ପାର୍ଟିରେ ମତଲବ। ଚାଲ ଚାଲ।
ଏକା ମୁଁ ନୁହେଁ, ତମେ ବି ଧର।
ମୁଁ କ'ଣ ପାଇଁ? ଅତିଥି ତ ତମେ ନା।
ଦେବ୍, ଏ ରେଷ୍ଟୁରାଣ୍ଟଟା ତୋର ବି। ତୁ ଏଠିକି ଗେଷ୍ଟ ହିସାବରେ ଆସିନୁ, ମୋ ସାଙ୍ଗ ଆଉ ଭାଇ ହିସାବରେ ଏଠାକୁ ଆସିଛୁ। ତୋର ବି ଫିତା କାଟିବାର ଅଧିକାର ଅଛି, କାଟ।
କିଏ ସେ ଇନାଗୁରେଟ୍ କରୁଛି? କିଛି ବି ଦେଖାଯାଉନି ଏ ଭିଡ଼ରେ।
ଭାଉଜ, ପ୍ରଥମେ ଭିତରକୁ ତମେ ପାଦ ରଖ।
ଏଇ ଉପାସନା, ପପ୍ ଏରିଆଟା ସେପଟେ, ଚାଲ ସେଠି ଚେଞ୍ଜ କରିଦେବୁ।
ଭାଇ, ମାନିଗଲି ମଉସାଙ୍କୁ। ସିଏ ଏତେ ଭଲ ଆକ୍ଟର ବୋଲି ମୁଁ ଜାଣିଥିଲି, ହେଲେ ରିଏଲ ଲାଇଫରେ ଏତେ ଭଲ ଆକ୍ଟିଂ କରିବେ ସେଟା ପୁଣି ମାଉସୀଙ୍କ ଆଗରେ କେବେ ହେଲେ ଭାବିନଥିଲି।
ଆରେ, ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ, କିନ୍ତୁ ସିଏ ଆମ ପାଇଁ ଏସବୁ କଲେ ଆଉ ଆରାମସେ ଆମେ ଏଠିକି ଆସିପାରିଲୁ। କ'ଣ ହେଲା, ତମ ମନ ଦୁଃଖ କ'ଣ ପାଇଁ?
ବୋଉଙ୍କୁ ଏମିତି ମିଛ କହିବାଟା ଠିକ୍ ନୁହଁ।
ମୁଁ ଏ ଶାଶୁ ବୋହୂଙ୍କ କଥା କିଛି ବି ବୁଝିପାରୁନି। ବାସ୍ ଏତିକି ବୁଝିଛି, ଯୋଉ ମିଛ କହିବା ଦ୍ୱାରା କାହାର କିଛି କ୍ଷତି ହୁଏନି, ନିଜର ଆଉ ନିଜ ଲଭର ଭଲ ହୁଏ, ସେ ମିଛ କହିବା ଉଚିତ। ସେମିତି ମିଛ କହିବା ଦ୍ୱାରା ଭଲ ପାଇବା ବଢେ ନା କଣ ଦେବ୍? ସତ କହିଲି ନା? ଶୁଣ, ତମେ ଦି ଜଣ ଏଇଠି ଏନ୍ଜୟ କରୁଥାଅ, ମୁଁ ଯାଇକି ବାକି ଗେଷ୍ଟଙ୍କ ସାଙ୍ଗରେ ଭିତରେ ଟିକେ ଦେଖା କରିକି ଆସୁଛି। ହେଲା, ମୁଁ ଆସିଲେ ତମକୁ ରେଷ୍ଟୁରାଣ୍ଟର ବାକି ପାର୍ଟ ଦେଖେଇଦେବି, ହେଲା?
କେମିତି ଲାଗୁଛି?
ପ୍ରଥମେ ପ୍ରଥମେ ଟିକେ ଡର ଲାଗୁଥିଲା। ଏତେ ବଡ଼ ଜାଗାକୁ ମୁଁ କେବେ ବି ଆସିନି। ସେ ଉଦ୍ଘାଟନ କରିବା, ଏତେ ଲୋକ, ଫଟୋ ଉଠେଇବା, ଫୁଲ ତୋଳା, ମୁଁ ଏମିତି କେବେ ବି ଆସିନଥିଲି। ତମକୁ କେମିତି ଲାଗୁଛି?
ମୋ ପାଇଁ ଏସବୁ କ'ଣ ନୂଆ କଥା? ମୁଁ ତ ପ୍ରତ୍ୟେକ ଦିନ ଏମିତି ହୋଟେଲ ପାର୍ଟି ସାର୍ଟିକୁ ଆସେ ନା। ଥଟ୍ଟା କରୁଥିଲି।
ତମମାନେ ଠିଆ କ'ଣ ପାଇଁ ହେଇଛ? ଯାଅ, ଏନ୍ଜୟ କର।
ସ୍ୱାତି, ମୁଁ ଘରେ ମିଛ କହିକି ଆସିଛି, ମତେ ବହୁତ ଡର ଲାଗୁଛି।
କମନ ୟାର, ଏତେ ଡରୁଛୁ କ'ଣ ପାଇଁ?
ମତେ କେହି ଚିହ୍ନା ଲୋକ ଦେଖା ହେଇଯିବେନି ତ? ଯଦି ମତେ ଏଇଠି କିଏ ଦେଖିଦେବେ ତାହେଲେ ତ ମୋ ଅବସ୍ଥା ପୁରାପୁରି ଖରାପ ହେଇଯିବ।
ରିଲାକ୍ସ ବାବା, ଏତେ ଡରୁଛୁ କ'ଣ ପାଇଁ? ତତେ କ'ଣ ବାହାର ଲୋକ କେହି ଦେଖାଯାଉଛନ୍ତି? ଆରେ, ରେଷ୍ଟୁରାଣ୍ଟ ଏରିଆ ଆଉ ପବ୍ ଏରିଆ ଅଲଗା ଅଲଗା, ଆଉ ଏଇ ପବ୍କୁ ଅଭିଜିତ ସାର୍ ପାର୍ଟି ପାଇଁ ପୁରା ବୁକିଂ କରିଛନ୍ତି, ସୋ that ଆମେ ସମସ୍ତେ ଏଠି ମନ ଖୋଲି ଏନ୍ଜୟ କରିବା। ଏଠିକି ବାହାରେ ଲୋକ ଆସିବାର ଚାନ୍ସ ନାହିଁ। ତୁ ଖାଲି ଅଯଥାରେ ଡରୁଛୁ। ଶୁଣ, ତୁ ଏମିତି ପାର୍ଟିକୁ ଫାର୍ଷ୍ଟ ଟାଇମ୍ ଆସିଛୁ ତ ସେ ପୁଣି ଅଫିସ ଷ୍ଟାଫ୍ ମାନଙ୍କ ସହିତ, ସେଥିପାଇଁ ତତେ ଏମିତି ଲାଗୁଛି। ତ ବିନ୍ଦାସ ଏନ୍ଜୟ କର ବେବି। ଆରେ, ତୁ ଏତେ ଆଉ ଟେନସନ୍ ନେନା, ତୁ ସେପଟକୁ ଚାଲ, ଡ୍ରେସ୍ ଚେଞ୍ଜ କରିଦେବୁ, ତାପରେ ଆମେ ପାର୍ଟି ଏନ୍ଜୟ କରିବା। ଚାଲ, ସେପଟେ ଚେଞ୍ଜ କରିଦେବୁ।
ଆଟେନସନ୍ ପ୍ଲିଜ୍, ସମସ୍ତେ ଟିକେ ଏପଟକୁ ଦେଖନ୍ତୁ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା ମୋ ରେଷ୍ଟୁରାଣ୍ଟର ଉଦ୍ଘାଟନକୁ ଆପଣମାନେ ସମସ୍ତେ ଆସିଛନ୍ତି ଆଉ ମୋତେ ବହୁତ ସାରା ୱିସେସ୍ ବି ଜଣାଇଛନ୍ତି। କିନ୍ତୁ ସ୍ପେଶାଲ thank you କହିବି ମୋ ସାଙ୍ଗ ଦେବ୍ ଆଉ ମୋ ଭାଉଜ ଅର୍ଚ୍ଚନା, କାହିଁକି ନା ମୋ ରେଷ୍ଟୁରାଣ୍ଟର ଉଦ୍ଘାଟନରେ ସେ ଏଠିକି ଆସିଲେ। ମୁଁ ବି ବହୁତ ଭାଗ୍ୟବାନ, କାହିଁକି ନା ମୋତେ ଦେବ୍ ପରିକା ସାଙ୍ଗ ମିଳିଛି, ଆଉ ଦେବ୍ ବି ବହୁତ ଭାଗ୍ୟବାନ, କାହିଁକି ନା ତାଙ୍କୁ ଅର୍ଚ୍ଚନା ଭାଉଜଙ୍କ ପରିକା ସ୍ତ୍ରୀ ମିଳିଛନ୍ତି। ହୃଦୟରୁ ସେ ଦୁଇ ଜଣ ବହୁତ ଭଲ। ହେଇପାରେ ଆପଣମାନଙ୍କ ପାଇଁ କେଉଁ ସିନେମା ଅଭିନେତା ଅଭିନେତ୍ରୀ ବା ନେତା ମନ୍ତ୍ରୀ ଷ୍ଟାର ହେଇପାରନ୍ତି, କିନ୍ତୁ ମୋ ପାଇଁ ମୋ ଭାଉଜ ଆଉ ଭାଇ ହେଉଛନ୍ତି ସୁପରଷ୍ଟାର। ସେଇଥିପାଇଁ ମୋ ରେଷ୍ଟୁରାଣ୍ଟର ଉଦ୍ଘାଟନ ମୁଁ ସେମାନଙ୍କ ହାତରେ କରୁଛି ଆଉ ଆଜିର ସନ୍ଧ୍ୟାକୁ ମୋ ସାଙ୍ଗ ଆଉ ଭାଉଜଙ୍କ ହାତରେ ଉତ୍ସର୍ଗ କରୁଛି। ମୁଁ ସେମାନଙ୍କୁ ଅନୁରୋଧ କରିବି ସେମାନେ ଏଠିକି ଆସିବେ ଆଉ ଆଜିର ସନ୍ଧ୍ୟାକୁ ଚିରସ୍ମରଣୀୟ କରିବେ। ଆରେ ଆସ। ଆସ।
ଆରେ ତୁ ଇଏ କ'ଣ କରୁଛୁ? ଆମେ ଏଠି ଠିକ୍ ଅଛୁ।
ଆଜି ମୁଁ କିଛି ଶୁଣିବିନି, ଚାଲ ଚାଲ କହୁଛି ପରା। ତମମାନେ ନୂଆ ନୂଆ ବାହା ହେଇଛ, ଏମିତି ଆଉ ସମୟ କେବେ ବି ପାଇବନି। ବାହାଘର ପରେ ରୋମାନ୍ସ କରିବା ପାଇଁ ଏହି ତ ସୁଯୋଗ। ଆସ ଆସ। ବର୍ତ୍ତମାନ ଷ୍ଟେଜ ତମର।
ରବି, କ'ଣ କରୁଛୁ କହିଲୁ?
ଆରେ ତୁ ମତେ କ'ଣ ନେଇଛୁ? ଭାଉଜଙ୍କୁ ଦେଖୁନୁ। ଭାଉଜ, ତମେ ବି ତାକୁ ଦେଖ। Music please.